ମହୁ।
ଯଦି ଅଧିକ ଜାଳ ହେଇଯାଉଛି, ବଡ଼ କାଠଟା, ଲମ୍ବା କାଠଟା ସେଇ ମୁହଁକୁ
ପିଆଜଟା।
ପିଆଜ ନା ଏଇ ନେ, ତେଜପତ୍ର ପକେଇଲୁ? ନେ।
ଏଇ ଯୋଉ
ଆମେ ଗାଁ ଯିବାକୁ।
ହଁ, ସେଟା।
ଯୋଉଟା ଦରକାର ମତେ କହିବୁ।
ହଁ।
ଏଠି ଚିଠା ଅଛି, ଯଦି କାଠ ହେଇଛି ଯଦି ପକେଇବୁ କହିବୁ ଯଦି। ଏଠି ଅଦା, ରସୁଣ, ଲଙ୍କା ସବୁ ଇଏ ହେଇଛି। ଏଇ ପିଙ୍କି ସବୁ ଦବୁ ତାକୁ ଏଇଠି।
ଚୁଲିର।
ଷଣ୍ଢ ବାବା ମୋର ସପନ ଦେଖିଥିଲେ କି ମୁଁ ଚୁଲିରେ ରୋଷେଇ କରିବି ବୋଲି। ଲାଷ୍ଟକୁ ଷଣ୍ଢ ବାବୁ ରୋଷେଇ କଲେ ଚୁଲିରେ।
ତୁ କର, ମୁଁ ବୁଧ କରୁଛି।
ତମର ଟିକେ
ଚୁଲିରେ ଏଇଟା ଭଡ଼ ଭାଡ଼ ହବ ପୁରା। ଗ୍ୟାସ୍ ହେଇଥିଲେ ଲେଟ୍ ହେଇଥାନ୍ତା।
ଗ୍ୟାସ୍ ହେଇଥିଲେ କଣ ହେଇଥାନ୍ତା?
ଲେଟ୍ ହେଇଥାନ୍ତା। ଚୁଲିରେ ନିଆଁ ଯୋଉ ହଉଛି।
ଯଦି ଜାଳ ଅଧିକ ହେଇଯାଉଛି, ବଡ଼ କାଠଟା ଖୋଲିଦବୁ।
ନା, ମୁଁ ଖୋଲିଦେବି। ଇଏ ମସଲା ହେଇଗଲା ପରେ ମୁଁ ଖୋଲିଦେବି। ଏଇଟା ବହୁତ ହେଇଯିବ କାଠ। ଏଇ ଛୋଟ କାଠଟା କାଟିଦେବି, ବଡ଼ଟା ତ।
ପକା।
ପିଆଜ ପୁରା ଆମର ରେଡି। ସବୁ ବଟା ହେଇଛି, ଅଦା ଶିଳ ବଟା ଇଏ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାକୁ ଖାଲି ଘିସ୍ ଘିସ୍ କରାଯିବ, ଘିସ୍ ଘିସ୍।
ମୁଁ କରିବି। ଆଚ୍ଛା, ଏପଟକୁ ଆସ, ମୁଁ କରୁଛି।
ନା, ତୁ କନାର।
ରହିଥା ରହିଥା, ବଡ଼ଟା କାହିଁ କାଟିଦେଲ? ହଁ, ଇଏ ଗୁରା ହାତ ଧୋଇକି ଆଇଲ।
ହଁ।
ଟମାଟୋଟା।
ଆରେ, ସେ ତାକୁ ତମେ କଷ କଷ, ମୁଁ ଲୁଣ ଦଉଛି। ମୁଁ ଆଉ ଟିକେ କହୁଛି, ନିଆଁଟା ଧାପଟା ମୋର ଏତେ ଜୋର ବାହାରିଲା, ମୋ ଆଖି ପାଖି ସବୁ ଧୂଆଁ ହେଇଗଲା। ମୁଁ ବାହାରି ପଡ଼ିଲି, ଟ୍ରାନ୍ସଫର୍ ହେଇଗଲି। ଆଉ ଫାର୍ଷ୍ଟ ଟାଇମ୍ ଚୁଲିରେ ଆଜି ରୋଷେଇ କେମିତି ଲାଗୁଛି, କିଛି କୁହ। କିଛି ଆଉ କହୁନି। ହଁ, କେତିକି ଦେଲୁ?
ଏତିକି ହେଇଯିବ। ଚାଖି ସାରିଲା ପରେ ପଛରେ ଲୁଣ ପକେଇଦେବ।
ହଉ, ଲୁଣ ପକେଇଲୁ ତ, ଦଉଛି, ମସଲା ଦଉଛି, ଗୁଳା ଗୁଳା ଦଉଛି। ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ହଳଦୀ। ମସଲା ରେଡ଼ି ପୁରା। 2 କିଲୋ ମଟନ୍। ମୁଁ ତ ଏ ଚୁଲିରେ ଆମର ଯେତେବେଳେ ଘର ବନା ହେଉଥିଲା, 8 କିଲୋ ଚିକେନ୍ ବନେଇଥିଲି। କେରକମ ହେଉଛି, ଛଟପଟ ହେଉଛି, ଛଟପଟ ହେଉଛି, ଖାଲି ନିଆଁ ଧୂଆଁ ପଳେଇ ହେଉଛି, ଛଟପଟ ହେଉଛି।
ତମ କଷ୍ଟଟା ଦେଖିପାରିଲିନି ବୋଲି କହିଲି।
ଆଉ ସେଇଟା ତୋ ସ୍ତ୍ରୀ ତାହେଲେ କାହିଁକି ହେଇଛି?
ସେଇଆ ବା, ତମେ ଦେଖିଲା ବେଳକୁ ମଜା ଉଡଉଛ, ଛଟପଟ ହଉଛି, ଛଟପଟ ହଉଛି।
ନା, ମୁଁ ତତେ ଦେଖିଲା ବେଳକୁ ମୋ ମା କେତେ କଷ୍ଟ କରୁଥିଲା, ତୁ କ'ଣ ଏଗୁଡ଼ା କିଛି କରିପାରୁନୁ।
ସେ କଥା ମଜା ଉଡଉଛ।
ମଜା ଉଡ଼ଉନି, ମୁଁ ସବୁ ଟ୍ରେନିଂ ନେ, ଟ୍ରେନିଂ ନେଲେ ଆମେ ତ ଓଡ଼ିଶାରେ ଆସିକି ରହିବା।
ଦେଖିପାରିଲିନି, ତମେ କରିଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ତ କରିଦେଇଥାନ୍ତି। ମୁଁ ତ ଲୁହ ବାହାରୁ ପାଣି ବାହାରୁ ମୁଁ କରିଦେଇଥାନ୍ତି। ମୁଁ ଆଗରୁ ଏକ୍ସପିରିଏନ୍ସ ଅଛି। କ'ଣ କଲା ସେ? ଗୋଟେ ନିଏ, ଏଇ ଗୋଟେ କାଠ ଠିକ, ଦିଟା ପକେଇଦେଲା ବେଳକୁ ପୁରା ହଁ।
ଲାଗିବ, ଭାତଟା ବି ବହୁତ ଜୋର ଉଠିକି ବସି।
ଓଡ଼ିଶା ଆସିଲେ ଆଉ ଗ୍ୟାସ୍ କିଣିବନି, ବୁଝିଲା ନାଇଁ? ତୁ ଚୁଲିରେ ଶିଖିଗଲୁଣୁ, ଏବେ ଚୁଲିରେ ଖାଲି ରୋଷେଇ ହବ। ଧାସରେ କରିବୁ ନା ଆଉ କ'ଣ?
ଏମିତି ବିବେକହୀନ ମଣିଷ, ଏମିତି ବିବେକହୀନ ମଣିଷ।
ସବୁ ପଇସା ବଞ୍ଚେଇବୁ ନା ନାଇଁ?
ଚାଳରେ ଆମର ଏତେ ବାଡ଼ି ଅଛି, ଯାଇକି ମୁଁ ଗୋଟେକି ନେଇ ଆସିବି ସବୁ।
ଗଣେଶଙ୍କ ପାଖରୁ ନେଇ ଆସିବ। ପିଙ୍କି ମା ଲାଷ୍ଟକୁ ଦେଖିଲେ କହିବେ, ମୋ ଝିଅକୁ ଏଠି ବଡ ହାଣ୍ଡି କଡା ଚୁଲି ଧରେଇ ଦେଇଛନ୍ତି ନା।
ଶିଖୁ।
ଏଇ ଲୋକଟାର ଦୁଃଖ ଦେଖିପାରିଲିନି ବୋଲି ବସିଲି, ସିଏ ଆହୁରି ହସୁଛନ୍ତି, କହୁଛନ୍ତି ଭଲ ହେଇଛି, ତୁ ବସ। ତୋତେ ପୋଡା ହବ।
କିନ୍ତୁ ଉଠୁନୁ, ମୁଁ ବସୁଛି।
ନା ନା, ସେ ଶିଖୁ, ଟ୍ରେନିଂ ନଉ।
ନାଇଁ।
ଟ୍ରେନିଂ ନଉ।
ଏଇ ଇଏ ତାତି ଯାଉଛି, କଳା ପଡିଯାଉଛି ମସଲା।
ଟ୍ରେନିଂ।
ନା।
ନା ନା, ମସଲା କଣ
ପାଣି ଟିକେ ଦଉନୁ।
ନାଇଁ ନାଇଁ ନାଇଁ, ଠିକ ଅଛି। ତାକୁ ପାଣି ବା ଆଗରୁ ଦେଇ ଦେଇଥିଲେ।
ସେ ଦବ। ଦବ।
ତା ମା କହିବ, ମୋ ଝିଅଟାକୁ ଏତିକି କଷ୍ଟ ଦେଇଛନ୍ତି ନା।
ନା।
ନା ନା, ସେ ଟ୍ରେନିଂ କିଛି ନାହିଁ, ତାକୁ ହେଭି ଟ୍ରେନିଂ ଦରକାର। ହେଭି ଟ୍ରେନିଂ ନେଲା।
କର୍ମ କାର୍ଯ୍ୟ ହେଲେ ଉଠେଇବ କେମିତି?
ହଁ, ସେ ହେଭି ଟ୍ରେନିଂ ଦରକାର ତାକୁ।
ସେଇଆ କହିବୁ ତ, ଆଗକୁ କର୍ମ କାର୍ଯ୍ୟ ହେଲେ ଉଠେଇବେ କେମିତି କଣ?
ଟୋଟାଲ ଆଉ
ଆଉ ଫୁର୍ସତ ନାହିଁ।
ଓଡ଼ିଶା ଆସିଲେ ଆଉ ଗ୍ୟାସ୍ ଫ୍ୟାସ୍ କିଛି ଦରକାର ନାହିଁ।
ଏ ଚୁଲି ପତଳା ଏଇ କଇଁଆ ପତଳା ମେଞ୍ଚେ ଆଣିକି ରଖିବି। ଏଇ ଯେମିତିକା ଦିଟା ନାନା ବାହାରୁ ନାହାନ୍ତି ନା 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 ଦିଟା ବାହାରୁ ମାମୁଁ ମାଇଁ ହେଇନା ଯୋଉ କହୁଛୁ ନା, ମାମୁଁ ମାଇଁ ଆଜି ତମେ କଣ କଥା ହେଇଛି? ସେ ଟିକି ନା ପିଙ୍କି ଠିକ ସେମିତି ଅନଉଛି ବାପୁନୁ।
ଟ୍ରେଣ୍ଡ କରାହଉଛି, ଟ୍ରେଣ୍ଡ ହେଇକି ଯା।
ଲୁଣଟା ଚାଖିଦବ, ତାର ପଛରେ ଭଲସେ ଲୁଣଟା ସେଇଥିରେ।
ବାସ୍ ବାସ୍।
ଚାମଚ ନାହିଁ ନା, ଅନ୍ଦାଜ ପାଉନି ଖାଲିରେ କେତିକି ଲୁଣ।
ବେଶୀ ମାନେ ମଟନ ପୁରା ସାଇଜିଆ ମଟନ, 5-6 କିଲିଆ, 6-7 କିଲିଆ, ବେଶୀ ବଡ଼ ନାହିଁ କି ଛୋଟ ନାହିଁ। ପୁଣି ଚର୍ବି ମେଞ୍ଚେ ତେଲ।
ତାତି ଯାଉଛି ତା ଦେହରେ ରଖିଲା ବେଳକୁ।
ପକା ପକା ପକା, ବାସ୍ ବାସ୍। କଣ କଲା ସେ ଢାଳ ମଟନ।
ଏ ଛିଟକି ଯିବ, ଢାଳ।
ସେ ଲଙ୍କା ଗୁଡା ଦେଇଥିବେ ମାଲୋ।
ଲଙ୍କା।
ହଁ, ଲଙ୍କାଗୁଣ୍ଡ।
ଦେଇଥିବେ।
ହଁ।
ସେ ଲଙ୍କା ଗୁଡା ଖାଲି ବାଟିନା 15-20 ଟଙ୍କା ହାତ
କିଏ ଏତେ କେମିତି ଖାଇଲେ? ମୁଁ ସେଦିନ କୋଉଟାରେ ଗୋଟେ ଚକଟ ଦେଇଥିଲି, ମୋ ଗାଣ୍ଡି ଫାଟିଗଲା ଯୋଉ ବାଇଗଣଟା ଚକଟ ଦେଇଥିଲି।
ବାଇଗଣ।
ବାଇ ତ ଗାଣ୍ଡି ଫାଟିଗଲା ସିଏ।
ତିନିଟା ଚକଟ ଦେଇଛି ମୋର ପୁରା।
ପିଙ୍କି କେତେଟା ଲଙ୍କା ଡାଲମା ଅଧ ତାଟିଆ।
ସିଏ ଖାଉଛି, ମୁଁ ତ ଲଙ୍କା ନେଇକି ଆସିବି, ସିଏ ଖାଇବ, ମୁଁ ତ ନହେଲେ ଫ୍ରିଜ।
ଅଧ ତାଟିଆ ଡାଲମା ଖାଉନି, ଦି ତିନିଟା ଲଙ୍କା ଖାଉଛି। ତା ମା କଣ ଖୋଇଛି କିନ୍ତୁ ସେ ଲଙ୍କା ଦିଟା ଖୋଇଛି।
ଚିକା ସେଇଆ ନା ଏଇ ତପୁନୁ।
ଓହୋ।
ଯିବି କି ମୁଁ?
ଆସୁନ।
କୁହନ୍ତୁ।
ହାତ ତାତି ଯାଉଛି। ଏଇଟା କଣ ପଇଲା?
ଏଇଟା ମିଟ୍ ମସଲା। ପୁରା ରୁଚିରେ ପୁରା ବାସ୍ନା ଯେ ହବ ଅଲଗା।
ତାପରେ ଆଳୁ କଷା, ଯୋଉ ଆଳୁ କଷା କହୁଛି, ଗରମ ମସଲା ତାର ପକେଇବ।
ଗରମ ମସଲା ଟିକେ ପଡ଼ିଛି, ଲାଷ୍ଟ ଟିକେ ପଡ଼ିବ 2 ଟଙ୍କିଆ।
କସ୍ତୁରୀ ମେଥି ପକେଇବ କି?
ନା ନା, ସିଏ ଏଇଟାରେ ତ।
ଆଉ ଟିକେ ଆଞ୍ଚ ଦେଇଦେବି।
ଦବା ଭାବୁଛି ସେ ଧୂଆଁଟା ନ ହଉ, ଧୂଆଁଟା।
କଷି ଦିଅ। ଧୂଆଁ କେମିତି ହବନି? ଇସ୍, ଧୂଆଁ ହେଲାଣି, କହୁଛନ୍ତି ଧୂଆଁ ହବନି। ତମେ ତ ସବୁ କାଢି ଦେଇଛ। ସେଟା ଏଇଟା କାଢିକି ଏଇଠି ଥିବ, ସେ ତାତି ଯିବ ସେଟା। ହୁଁ, ସେ ସେଠି ଥିବ।
ବଡ଼
ଆଉ ଷଣ୍ଢ ବାବୁ, ମଜା ପାଇଲ? ମଜା ପାଇଲ?
ବଢିଆ ଲାଗୁଛି। ଧୂଆଁଟା ଟିକେ ହଉଛି, ନହେଲେ ଆଉ ସବୁ ଠିକ ଅଛି।
ମିଷ୍ଟର ସ୍ୟାଣ୍ଡ, ମିଷ୍ଟର ସ୍ୟାଣ୍ଡ, ଯାହା ଲାଗେ ଟିକେ ଛାଡ଼ିଗଲା, ବେଶୀ ଲାଗିନଥିଲା। ଉଷୁମ ପାଣି
ବାସିଲାଣି।
ଯୋଉଠି ପୁଅ ହେଇଯାଇଛି, ତା ମା କହିଛି ତା ଭାଇ ହବ।
ବାସ୍ ବାସ୍, ଆଉ ଲାଗିବା ଚାନ୍ସ ନାହିଁ ଏବେ, ଆରାମସେ ଖାଲି କଷି ଚାଲ।
ପାଣି ଟିକେ ଟିକେ ଦବୁ।
ହଁ, ଦେଇଛି ଦେଇଛି ଦେଇଛି।
ତପୁନୁ ଯୋଉ କହିଲା ନା, ମାଛକୁ ଭାଙ୍ଗିଲେ ତ ମୁଣ୍ଡ ଭାଙ୍ଗିଦେବି।
ନାଇଁ ନାଇଁ, ଦେଇଛି।
କହୁଛି ଲଙ୍କା ଗୁଡା ପକେଇ ନାହାନ୍ତି, କହିଲା
ଦେ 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 ଦେ, ପକା ପକା, ଦେ ଦେ।
ଓହୋ।
ପକା ପକା, ସେଇଟା ଯୋଉ ଆର ଇଏଟା ପେଷ୍ଟଟା ପକା। ଏଇଟା କି ଲଙ୍କା ଲକୁଡ଼ି?
ଏଇଟା ଶୁଖିଲା ଲଙ୍କା ପେଷ୍ଟ।
ଓ, ଏଇଟା ଲାଷ୍ଟରେ ପଡ଼ିବ।
ସେ ଧୋଇକି ଦେଇଦେ, ଟିକେ ପକେଇଦେ।
ତାହେଲେ ଗରମ ପାଣି ପୁରେଇ ଟିକେ ପକେଇଦେ।
ହଁ, ନା ଲଙ୍କା ପକେଇ, ମୁଁ କହୁଛି ଲଙ୍କା ପକେଇଛ ନା? ନା, ହଁ, ଆମେ ପକେଇଛୁ। ତା ଭିତରେ ତାଟିଆଟାକୁ ରଖୁନୁ।
ଏ ତାତି ଯିବ ନା, ସେ ବୁଡି।
ନା ନା, ଉପରକୁ ବୁଡେଇବୁ କଣ ପାଇଁ? ଉପରକୁ ଭସେଇ ଦେ ଖାଲି ତାଟିଆଟା।
ଗରମ ପାଣି ଯଦି ଅଛି ବାସ୍, ପୁରା ଅଛି, ଢଳା ତା ଦେହରେ।
ଉପରକୁ ଭସେଇ ଦେ ତାଟିଆଟା, ଭସେଇ ଦେଇକିନା ଢାଙ୍କି ଦେ।
ଏଇଠି ଥାଉ, ଏ କୁଲରେ ଥାଉ।
ହଁ।
ମୁଁ ଯିବି। କ'ଣ ହେଇଛି?
ଦିନରେ ଦୁଇଥର ମତେ ଧନ ଡାକି ସାରିଲାଣି।
କିଏ ଡାକିଲା?
କିଏ ଡାକିଲେ ଆଉ, ଆମର ପତି ପରମେଶ୍ୱର।
କିଏ?
ମାନେ କେତେ ଦିନଠୁ ଏ ୱାର୍ଡଟା ଶୁଣିନି, ଧନ।
ସେ କଣ?
କହିଥାନ୍ତ।
ଖାଇବନି ଏଇଠି ଦେ ଭାଇ।
କି ଚାଖୁନ ଟିକେ।
ମଟନଟା କେତେ ସିଝିଲାଣି ଆଣ, ମୁଁ ଗୋଟେ ପିସ୍ ଖାଇଦେବି, ଆଣ।
ଏଇଟା
ଆଗରୁ କେବେ ଚୁଲି ନା ଆଜି ଫାଷ୍ଟ ଚୁଲି?
ଫାଷ୍ଟ।
ଫାଷ୍ଟ।
ସେଇଥିପାଇଁ ତ ତମକୁ ଡାକିଲି ଚାଖ ବୋଲି।
ଆଉ ରୁହ, ଏଇଟା ହଉଛି କେତେବେଳେ ପକେଇଲ ଆଳୁଟା?
ଏଇ ଆଉ ଟିକେ ଆଗରୁ ପକେଇକି ପାଣି କଷିକି ଏଇନେ ସାଙ୍ଗେ ସାଙ୍ଗେ ପାଣି ଦେଲି।
ଏବେ ପାଣି ଦେଲ?
ଏଇନେ ପାଣି ଦେଲି, କଷିକି ଏଇନେ ପାଣି ଦେଲି।
ହଁ, ମଟନଟା ଦିଅ, ଆମେ ଟେଷ୍ଟ କରିଦେବା।
ଧୋଇକି ଆଣୁନ ଏଇଟା।
ଖୋଡ଼ି ନେ, ଖୋଡ଼ି ନେ।
ନା ନା, ଖୁଡି ନେ ଚିକନକୁ ବାପୁନ।
ଦେଇଛି ନା, ଜାଣିପାରୁନି।
କଷାଟା ଟିକେ ଟେଷ୍ଟ ହବ, କିନ୍ତୁ ଆଉ ଟିକେ କଷା ହବା ଦରକାର କଷା।
ସେ ହବ ଆଉ ଟିକେ, ଆଉ ଗୋଟେ କାଟ।
ଏ ଥାଉଲୋ, ଏତେ କାଟ ନା।
ଏ ଦି ଜଣ ଯାକ ତମର ଚିକାର ଖାଇହବ।
ହେ, ସିଧାର କର ପୁରା।
ହୁଁ, କରୁଛି।
ସେକେଣ୍ଡ।
ଆଁ, ପାଣି ବା ତାକୁ ସେ ଇଏ ପାଣି ଅଛି, ତାକୁ ଖୁଆଇ ତାକୁ ବାପୁନ ତା ଉପରେ ଥୋଇଦେଲାଣି।
କଣ କରିବୁ? ଦାଦି ଗାଧେଇଥାନ୍ତା କି?
ହଁ।
ଆଉ ଟିକେ।
ହଁ, ସାଲାଡ ବନଉଛି।
ହଁ।
ଖାଉ ହଁ।
ହଁ।
ଏଇ ଚିକୁନୁ, ଏଇ ସାଲାଡ ଲେମ୍ବୁ ଦହି ପକେଇ ଦେବି ଦେଖିକିନା, ନହେଲେ ଯିଏ ଖାଇବ ପଛରେ ଟିକେ ମାଂସ ଦେବେ, ଅସୁବିଧା କଣ?
ଗୋଲିଆ ଗୋଲିଆ କରି କାଟିବି।
ହଁ, ଗୋଲ ଗୋଲ କରିକି ଖାଇବ।
ପାଗଳା ଆସିଲାଣି।
ଠିକ ଅଛି।
ହଁ।
ତାକୁ ଦେଇକି ଦେଇଥାନ୍ତା, ସେ ମନା କଥା।
ହୁଁ।
ଜବରଦସ୍ତିଆ ଖାଇବା ଲୋକ ଦେଖିବେ।